କଟକରେ ପ୍ରକୃତରେ ସେମିତି ଗୋଟେ ପରିବେଶ ଥାଏ। ଏଠି ଅତୀତରେ ଦେଖନ୍ତୁ, ଯେଉଁମାନେ ବି ରାଜନୀତିର ଟପ୍ ଟପ୍ ଅଛନ୍ତି, ଆଜି ଦିନରେ ଯିଏ ଯେଉଁଠି ଥାଉ ନା କାହିଁକି, ସେତେବେଳଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତି, ବୈଜୟନ୍ତ ପଣ୍ଡା ଆସନ୍ତି, କେନ୍ଦ୍ରମନ୍ତ୍ରୀ ଆସନ୍ତି, ଯିଏ ରହିଲେ କଟକ ଗୋଟେ ନିଆରା ଦଶହରାର ଗର୍ବ ଆଉ ଗୌରବର ପରିଚୟ ଦିଏ, ହଜାର ବର୍ଷର ଐତିହକୁ ବହନ କରି। କିଏ ରାଜନୀତିକ ଭାବରେ ଭେଦାଭେଦ ଥାଇପାରେ, ଗୋଟିଏ ମଞ୍ଚରେ ସମସ୍ତେ ବସନ୍ତି, ସମସ୍ତେ ପୂଜାକୁ ପରିଚାଳନା କରନ୍ତି। ପୂଜା କମିଟିର ଯେତେ ଫଙ୍କସନ୍ ହୁଏ ସବୁ ଦଳ ଲୋକଙ୍କୁ ତୁମେ ପାଇବେ। ଇଏ ନିଆରା ପରମ୍ପରା, ଯେଉଁଟାକି ଆମେ ଚେଷ୍ଟା କଲେ ବି ଭଦ୍ରକରେ କରିପାରୁନୁ, ଚେଷ୍ଟା କଲେ ବି ଢେଙ୍କାନାଳରେ କରିପାରୁନୁ, ଚେଷ୍ଟା କଲେ ବି କେନ୍ଦ୍ରାପଡ଼ାରେ କରିପାରୁନୁ। ଓଡ଼ିଶାରେ କଟକ ଗୋଟେ ଗର୍ବ ଆଉ ଗୌରବର ପରିଚୟ ଦିଏ, ଭାଇଚାରାର ପରିଚୟ ଦିଏ। ଏବଂ ଏ ଦୁର୍ଗା ପୂଜା ଆମକୁ ଏମିତି ବାନ୍ଧିକି ରଖେ, ସବୁ ଜାଗାରେ ଦେଖିଥିବେ ଦଳ ମତ ନିର୍ବିଶେଷରେ, ରାଜନୀତିର ଉର୍ଦ୍ଧ୍ୱରେ, ବୁଦ୍ଧିଜୀବୀ, ଶାନ୍ତି କମିଟି, ପୂଜା କମିଟି, ଆର ଗୋଟେ ମହାମିଳନର ସ୍ଥଳ ହେଉଛି ପୂଜାକୁ ପରିଚାଳନା କରିବା। ଏ ପରିଚାଳନା ଭାରତବର୍ଷରେ ବିରଳ ରାଜ୍ୟରେ ଦେଖିବାକୁ ମିଳେ, ଆଉ ତାରେ କଟକ ହେଉଛି ଅନ୍ୟତମ। ହଜାର ବର୍ଷରେ ଏ ଗୌରବକୁ ନେଇ ଚାଲିଛି। ଏଠି ମୁସଲିମ ମାନେ ପୂଜା କମିଟି ସମ୍ପୃକ୍ତ, ଏଠି ଖ୍ରୀଷ୍ଟିଆନ ମାନେ ସମ୍ପୃକ୍ତ, ଏଠି ଜୈନ ମାନେ ସମ୍ପୃକ୍ତ, ମାରୱାଡ଼ି କମ୍ୟୁନିଟି ସମ୍ପୃକ୍ତ। ଯିଏ ଯାହାର ଧର୍ମପୀଠ ହେଇପାରେ, କିନ୍ତୁ ଦଶହରା ସମସ୍ତେ ଗୋଟିଏ ମଞ୍ଚକୁ ଆକର୍ଷିତ କରେ ଏବଂ ସୁଚାରୁ ରୂପେ ସମ୍ପନ୍ନ କରେ। ଏଇଟା ପୁରା ନିଆରା ଦିଶା ଦେଖାଏ ସାରା ରାଜ୍ୟକୁ ଏବଂ ଦେଶକୁ ବାର୍ତ୍ତା ଦିଏ। ଇଏ ହେଉଛି କଟକର ଦଶହରା, ଇଏ ହେଉଛି କଟକର ପରମ୍ପରା, କଟକର ଗୌରବ ଆଉ ଭାଇଚାରାର ନିଦର୍ଶନ।